ମହିଳାଙ୍କ ପାଇଁ ତାଲିବାନର ନୂଆ କଟକଣା। ଆଫଗାନିସ୍ତାନ ଉପରେ କବ୍ଜା କରିଥିବା ତାଲିବାନ ମହିଳାଙ୍କ ଉପରେ କଟକଣାକୁ ଆହୁରି କଡ଼ା କରିଛି। ଏଣିକି ମହିଳା ଅଭିନେତ୍ରୀ ଏବଂ ମହିଳା ରିପୋର୍ଟରଙ୍କ ପାଇଁ ରିଲିଜିୟସ୍ ଗାଇଡଲାଇନ୍ ଜାରି କରିଛି ତାଲିବାନ। ଯେଉଁ ଟିଭି ସିରିଏଲରେ ମହିଳା ଅଭିନେତ୍ରୀ ରହିଛନ୍ତି, ସେ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଆଫଗାନିସ୍ତାନର ଟିଭି ଚ୍ୟାନେଲକୁ କୁହାଯାଇଛି। ଖାଲି ସେତିକି ନୁହେଁ, ମହିଳା ରିପୋର୍ଟରଙ୍କ ପାଇଁ ମଧ୍ୟ ତାଲିବାନ ପକ୍ଷରୁ ଜାରି ହୋଇଛି କଟକଣା। ରିପୋର୍ଟିଂ କଲାବେଳେ ବା ନ୍ୟୁଜ୍ ପଢ଼ିବା ସମୟରେ ହିଜାବ ପିନ୍ଧିବା ମହିଳା ରିପୋର୍ଟରଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଯେଉଁ ସିରିଏଲରେ ଇସଲାମୀୟ ଧର୍ମଗୁରୁ ପ୍ରଫେଟ୍ ମହମ୍ମଦ ଏବଂ ଅନ୍ୟ ସମ୍ମାନନୀୟ ବ୍ୟକ୍ତିଙ୍କୁ ନେଇ କିଛି ବି ଦର୍ଶାଯାଇଛି, ତାକୁ ମଧ୍ୟ ପ୍ରସାରଣ ବନ୍ଦ କରିବା ଲାଗି ଟିଭି ଚ୍ୟାନେଲକୁ କୁହାଯାଇଛି। ଇସଲାମ ଏବଂ ଆଫଗାନ ବିରୋଧରେ ପ୍ରଦର୍ଶିତ ହେଉଥିବା ସମସ୍ତ ଫିଲ୍ମ ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଗାଇଡଲାଇନରେ କୁହାଯାଇଛି। ତେବେ ଏହା ନିୟମ ନୁହେଁ, ଏହା ଧାର୍ମିକ ଗାଇଡଲାଇନ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ପୂର୍ବରୁ ତାଲିବାନ କହିଥିଲା ଯେ ନୂଆ ବିଚାର ସହ ଆସିଛି, ମାତ୍ର ମହିଳାଙ୍କ ପ୍ରତି ତାଲିବାନର ଏ କଟକଣା ପୁଣି ଥରେ ତାର ଅସଲ ଚେହେରାକୁ ପଦାରେ ପକାଇଛି।